ଯାଜପୁର ଜିଲ୍ଲା ବରୀ ବ୍ଲକର ବିଭିନ୍ନ ଅଞ୍ଚଳ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ଏବେବି ଅନେକ ପରିବାର ପାଣି ଘେରରେ ରହିଛନ୍ତି। ପନିପରିବା ଓ ଧାନ ଚାଷ ବ୍ୟାପକ ଭାବେ କ୍ଷୟକ୍ଷତି ହୋଇଛି। ବରୀ ବ୍ଲକର ଅନ୍ୟାସୀପୁର ଗ୍ରାମ ସର୍ବାଧିକ ପ୍ରଭାବିତ ହୋଇଥିବା ବେଳେ ବରୀ ବିଧାୟକ ବିଶ୍ୱ ରଞ୍ଜନ ମଲ୍ଲିକ ବନ୍ୟା ବିପନ୍ନଙ୍କୁ ଭେଟିଛନ୍ତି। ଲୋକମାନଙ୍କୁ ଭେଟି ସେମାନଙ୍କ ବିଭିନ୍ନ ସମସ୍ୟା ପଚାରି ବୁଝିବା ସହ ସେମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବରୀ ବିଡିଓ ଓ ତହସିଲଦାର। ବିଡିଓ ତହସିଲଦାରଙ୍କ ସହ ଅଧିକ ଆଲୋଚନା କରି ବନ୍ୟା ବିପନ୍ନଙ୍କୁ କିପରି ଯଥାଶୀଘ୍ର ସହାୟତା ଯୋଗାଇ ଦିଆଯିବ ଏନେଇ ନିର୍ଦ୍ଦେଶ ବି ଦେଇଛନ୍ତି ବରୀ ବିଧାୟକ।
ବରୀ ଆମର ତଳିଆ ଅଞ୍ଚଳ, ଟିକେ ବନ୍ୟା ହେଲେ ଏଠି ପାଣି ମାଡ଼ିଯାଏ। ଆଜି ଆମେ ଅନ୍ୟାସପୁର, ବାଲିବିଲି ବିଭିନ୍ନ ପଞ୍ଚାୟତ ବୁଲିଥିଲୁ। ଲୋକମାନେ ଆପଣ ଦେଖିଥିବେ, ବହୁତ ଲୋକ ପାଣି ଘେରରେ ମଧ୍ୟ ଏଯାଏ ଅଛନ୍ତି। ବନ୍ୟା ଟିକେ କମିଛି, କିନ୍ତୁ ତାପରେ ବି ପାଣି ଆଉ ନିଷ୍କାସନ ହେଇପାରିନି। ସରକାର ସହାୟତା ଏଯାଏ କିଛି ପହଞ୍ଚି ପାରିନି।
ପାଣିର ଲଗିଂଟା ଆମର ହେଇଛି ଏଗ୍ରିକଲଚର ଲ୍ୟାଣ୍ଡ ଉପରେ। ତାପରେ ଏବେ ବି ସୁଦ୍ଧା ପାଣି ତ ଏବେ ବି ଅଛି ପାଣି ଲ୍ୟାଣ୍ଡରେ। ତେଣୁ ଯେତେବେଳେ କଲେକ୍ଟରଙ୍କ ନିର୍ଦ୍ଦେଶ ଆସିବ, ଆମେ ସାଙ୍ଗେ ସାଙ୍ଗେ ସେଇଟା ଇନକ୍ୱାରି କରିକି, ସର୍ଭେ କରିକି, ତାପରେ ନିଶ୍ଚିତ ଭାବରେ ଯାହା ସରକାରଙ୍କର ଯୋଜନା ଥିବ, ତାକୁ ଆମେ ସେ ଅନୁସାରେ କୃଷକମାନଙ୍କ ପାଖରେ ପହଞ୍ଚେଇବୁ।
ତ ଏବେ ତ ବନ୍ୟା ବେଶୀ କିଛି ହେଇନାହିଁ ଏଠି। ଓନ୍ଲି ଏଗ୍ରିକଲଚର ଲ୍ୟାଣ୍ଡ ଗୁଡ଼ା ସବମର୍ଜଡ ହେଇଛି, ଯେଉଁଟାକି ଆମେ ରିପୋର୍ଟ କରୁଛୁ। ଆଗ ପ୍ରିଲିମିନାରୀ ରିପୋର୍ଟ ମଧ୍ୟ କରିସାରିଲୁଣୁ। ବାକି ଆମର ଫାଇନାଲ୍ ରିପୋର୍ଟ ଯିବ କଲେକ୍ଟରଙ୍କ ପାଖରୁ ଇନଷ୍ଟ୍ରକ୍ସନ୍ ଆସିଲେ 7 ଡେଜ୍ ଭିତରେ ଆମେ କରିକି ଦେବୁ।
ବିଧାୟକ ଆସିଥିଲେ, ପରିଦର୍ଶନ କଲେ, କୃଷି ଅଧିକାରୀ ଆସିଥିଲେ, ବରୀ ବିଡ଼ିଓ ଆସିଥିଲେ, ତହସିଲଦାର ବାବୁ ଆସିଥିଲେ। ସମସ୍ତ ଜଳଘେର ଅଞ୍ଚଳ ସବୁ ବୁଲି ଦେଖିଲେ। ବ୍ୟାପକ କ୍ଷତି ଆମର ଚାଷ ସବୁ, ଆଉ ଚାଷୀମାନଙ୍କର କ୍ଷତିଗ୍ରସ୍ତ ପାଇଁ ସରକାରଙ୍କ ଦାବି କରାହେଉଛି ତାଙ୍କର କ୍ଷତିପୂରଣ ଦେବା ପାଇଁ। ଆଉ ଏ ପ୍ରତିଶ୍ରୁତି ବିଧାୟକ ମଧ୍ୟ ଦେଇଛନ୍ତି।